ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସିରେ ଦେଖିବାକୁ ମିଳିଛି ସାଇକେଲ ଚୋରଙ୍କ ପ୍ରାଦୁର୍ଭାବ। ଆଜି ଗୁଡ଼ଭେଲା ବ୍ଲକ ତେନ୍ତୁଳିଖୁଣ୍ଟି ଗ୍ରାମର ବସନ୍ତ ମନହିରା, ବୟସ 18 ବର୍ଷ, ଓ ତାଙ୍କ ଭାଇ ନୀତିଦିନ ପରି ତୁଷୁରାକୁ ଦିନ ମଜୁରିଆ କାମ କରିବାକୁ ଗୋଟିଏ ସାଇକେଲ ଆସିଥିଲେ। ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଏକ ଘର ଆଗରେ ସାଇକେଲ ରଖିଥିଲେ। ଚୋର ଜଣକ ସାଇକେଲ ଚୋରି କରୁଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସାଇକେଲ ଚୋରି ହେବା ସମୟରୁ ବସନ୍ତ ମନହିରା ଓ ତାଙ୍କ ଭାଇ ସାଇକେଲକୁ ଖୋଜି ଖୋଜି ନ ପାଇ ନିରାଶ ହୋଇ ସନ୍ଧ୍ୟା ହୋଇଯିବାରୁ ଚାଲି ଚାଲି ତାଙ୍କ ଗାଁକୁ ଯାଉଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି। ସୂଚନାଯୋଗ୍ୟ, କିଛି ଦିନ ହେଲା ତୁଷୁରା ଅଞ୍ଚଳରେ ଚୋରମାନେ ସକ୍ରିୟ ହୋଇ ଚୋରି କରୁଥିବା ନଜର ଆସୁଛି। ସେଥିପାଇଁ ପ୍ରଶାସନକୁ ଅନୁରୋଧ, ଏଥିପ୍ରତି ତୁରନ୍ତ ଦୃଷ୍ଟି ଦିଅନ୍ତୁ।
ମୋର୍ ଭାଇର୍ ସାଇକେଲ ଗୋଟେ ଚୋରି ହେଲା। ଗୋଟେ ସାଇକେଲ ଆଉଥିନୁ, ଚୋରି ହେଲା। କାଲ୍କେ କେନ୍ତା ଆସିପାରମୁ? ପରିସର ସାଇକେଲଟି କେନ୍ତା ମିଲୁ, ସେ କଥା କହୁଛୁ ଆମେ।
ମୁଇଁ ତେନ୍ତୁଳିଖୁଣ୍ଟି, ମୋର୍ ନାଁ ବସନ୍ତ ମନହିରା। ମୁଇଁ କାମ କରି ଆସି ଡେଲି। ମୋର୍ ଆଜି ସକାଳେ କାମ କରି ଆସିଲା ବେଲେ କାମ କରି ଆସିନି ଆରୁ ସାଇକେଲ ଥୁଇଦେନି। ସାଇକେଲ ଥୁଇଦେଲା ପରେ କିଏ ଗୋଟେ ଆସିକରି ମୋର୍ ସାଇକେଲକେ ନେଇଗଲା। ଏତେବେଲେ ତ ସାଇକେଲ ନୁରୁଛେ, ନି ପାଇବାର୍ ତାହେଲେ।
ଥାନାରେ କମ୍ପ୍ଲେନ୍ କଲେନ?
ନାଇଁ କରବାର୍ ତାହେଲେ।
ବେଲେ ଏବେ ସାଇକେଲ ନି ପାଇଲେ କମ୍ପ୍ଲେନ୍ କରିଯିବେ?
ହଁ।
ତୁଷୁରାରୁ ଶମ୍ଭୁ ପ୍ରସାଦ ସାହୁଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।